ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ହାତୀର ମୃତ୍ୟୁ। ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାରରେ ଫସି ଗୋଟିଏ ଦନ୍ତାର ମୃତ୍ୟୁ ହୋଇଛି। ଅନ୍ୟପଟେ କର୍ଣ୍ଣପୁରରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ବ୍ୟକ୍ତିଙ୍କର ପରିଚୟ ଏବେ ସୁଦ୍ଧା ଜଣାପଡ଼ିନାହିଁ। ହିନ୍ଦୋଳ ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବିକ୍ରମ, ଗୋଟିଏ ପଟେ ଯେଉଁ ତାର ବିଛା ଯାଇଥିଲା, ଫାଶ ବିଛା ଯାଇଥିଲା, ସେଥିରେ ହାତୀର ମୃତ୍ୟୁ ଘଟିଛି ଏବଂ ଏପଟେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କ'ଣ ସୂଚନା ଅଛି, କେଉଁ ପରିସ୍ଥିତିରେ ଦୁଇଟି ଘଟଣା ଘଟିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଭଳି ଭାବେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବନାଞ୍ଚଳରେ। ଗୋଟିଏ ପଟରେ ହାତୀର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ପକ୍ଷରେ ଜଣେ ମଣିଷର ମଧ୍ୟ ପ୍ରାଣହାନି ଘଟିଛି। ଆମେ କହିପାରିବା କି ଏଭଳି ଘଟଣା କ୍ରମାଗତ ଭାବେ ଦେଖାଯାଉଥିଲେ ମଧ୍ୟ ବନ ବିଭାଗ ତତ୍ପରତା ଅଭାବ ହଉ କିମ୍ବା ଲୋକମାନଙ୍କର ସଚେତନତା ଅଭାବ ହଉ, ଏଭଳି ଘଟଣା କ୍ରମାଗତ ସାମ୍ନାକୁ ଆସୁଛି। ଆଜି ଭୋର ସମୟରେ ଏକ ଦନ୍ତା ହାତୀ ଜନ୍ତୁ ଶିକାର ପାଇଁ ବିଛା ହେଇଥିବା ବିଦ୍ୟୁତ ତାରରେ ଲାଗି ଅସରଡା ଗାଁ ପଞ୍ଚାୟତ ଅଫିସ ନିକଟରେ ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟ ପକ୍ଷରେ କର୍ଣ୍ଣପୁର ବିଟ୍ର ମାଗୁବେରେଣୀ ଗାଁର ଭ୍ରମର ବର ଦେହୁରୀଙ୍କର ମୃତ୍ୟୁ ଘଟିଛି। ଦୁଇଟି 25 କିଲୋମିଟର ବ୍ୟବଧାନରେ ଘଟିଥିଲା ବେଳେ ବନ ବିଭାଗ ଏବେ ତଦନ୍ତ ଆରମ୍ଭ କରିଛି। ଯେଭଳି ଭାବେ ଦିନକୁ ଦିନ ହାତୀମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି, ସାମ୍ନାକୁ ବାରମ୍ବାର ଏଭଳି ଖବର ଆସୁଛି, କେବେ ମଣିଷ ମାନଙ୍କର ଜୀବନ ଯାଉଛି, କେବେ ହାତୀ ମାନଙ୍କର ମଧ୍ୟ ଜୀବନ ଯାଉଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।